ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ମୁଁ ଆଜି ଆସିଛି ଆର୍ସିସ୍ ପଡ଼ିଆ। ଆମର ଏଠି ମ୍ୟାଚ୍ ହେଉଛି, ଟୁର୍ଣ୍ଣାମେଣ୍ଟ, ନୀଳକଣ୍ଠ ମେମୋରିଆଲ ଫାଷ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଏଠି ଖେଳ ଚାଲିଛି। ବହୁତ ଦିନ ହେଇଗଲାଣି ଖେଳ ଆମର, ତଥାପି 4-5 ଦିନ ହେଲା ହେଇଗଲାଣି। 4-5ଟା ଖଣ୍ଡେ ମ୍ୟାଚ୍, 10ଟା ଖଣ୍ଡେ ମ୍ୟାଚ୍ ହେଇଗଲାଣି। ଆଉ କେତେଟା ଟିମ୍, 8ଟା ନା 16ଟା ଟିମ୍ ଅଛନ୍ତି, ଭଲରେ ବୁଝିନି, ବୁଝିଲେ କହିବି। କିନ୍ତୁ ଏଇନା ଖେଳ ହେଉଛି ପାତ୍ରପଡ଼ାକୁ ମେଣ୍ଢାଶାଳ। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ବାଡ଼ଉଛନ୍ତି, ଚାରି ମାରୁଛନ୍ତି, ଚାରି ମାରୁଛନ୍ତି, ଛଅ ମାରୁଛନ୍ତି, ଭଲ। ଆଉ ଆମର ସେଇଠି ଷ୍ଟେଜ୍ ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ହେଉଛି। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ ଭିଡ଼ିଓଟା। ଆଉ ଗାଇଜ୍, ଆମର ଦେଖନ୍ତୁ ନୀଳକଣ୍ଠ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁଜଙ୍ଗ କପ୍ 2025, ଗୁରୁଜଙ୍ଗ କ୍ରିକେଟ ଆସୋସିଏସନ୍ ଗୁରୁଜଙ୍ଗ। ଆଇସି ତାରକା କଷ ମାଡ଼ ଦଉଛନ୍ତି, ତାଳି ମାରୁଛନ୍ତି। ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାଜଲ ଭାଇ। ରୋହିତ ଭାଇ ଆମର ବସିଛନ୍ତି। ରୋହିତ ଭାଇ, କାହାର କାହାର ମ୍ୟାଚ୍ ହେଉଛି ଆଜି?
ଯିବା ହେଉଛି ପାତ୍ରପଡ଼ାକୁ ମେଣ୍ଢାଶାଳ।
ଏଇଟା କୋଉ ମ୍ୟାଚ୍, ମାନେ କେତେ ନମ୍ବର ମ୍ୟାଚ୍? କ୍ୱାର୍ଟର।
ଜିତିବ ସେ ସେମିଫାଇନାଲ ଯିବ।
ଯିଏ ଜିତିବ ସେମିଫାଇନାଲ ଯିବ। ଗାଇଜ, ଦେଖନ୍ତୁ କଷ ମାଡ଼, ଚାରି ମାରୁଛନ୍ତି। ବ୍ୟାଟିଂ କିଏ କରୁଛି? ଗାଇଜ, ବର୍ତ୍ତମାନ ବ୍ୟାଟିଂ କରୁଛି ପାତ୍ରପଡ଼ା। ଆଉ ସେମାନେ କେତେ ରନ୍ ବାଡ଼େଇଛନ୍ତି ନା କ'ଣ? ନା ବାଡ଼େଇ, ଫାଷ୍ଟ ଇନିଂସ ଚାଲିଛି। ଫାଷ୍ଟ ଇନିଂସ ଚାଲିଛି। ଆମର ଓନର ସୁଜିତ ଭାଇ ପଳେଇଲେ ଲାଜରେ। ସେକେଣ୍ଡ ମ୍ୟାଚ୍ ଗୁରୁଜଙ୍ଗ ଭର୍ସେସ୍ ପଳାସୁର। ପଳାସପୁର। ସେ ଏଗୁରା ମଜା ବା କମେଡି ହବ ଏଗୁରା। ଆଜି ଆମର କାଜଲ ନା ବଇଛନ୍ତି, ବହୁତ ପୁରୁଣା ପ୍ଲେୟାର, ଆଉ ଖେଳୁନାହାନ୍ତି ନା ଖେଳୁଛନ୍ତି? କୁମାର ଓନର। କଣଟା? ନନ୍ ଆଧାର। ଆଉ ରେଡ଼ି। ଗାଇଜ, ବର୍ତ୍ତମାନ ସ୍କୋର ହେଇଗଲାଣି କେତେ କିଛି ଆଉ କମେଣ୍ଟ୍ରି ଏକା କିଛି କରୁନ। ଲାଇନ୍ କଟି ଯାଇଛି ଗାଇଜ, ଲାଇନ୍ କଟି ଯାଇଛି, କମେଣ୍ଟ୍ରି ଏକା ହେଇପାରୁନି। ଆମର ଜେନେରେଟର ଥିଲା, ବନ୍ଦ ହେଇଯାଇଛି, ତେଲ ସରିଯାଇଛି। ଭଲରେ ହବ ସେ ଜମେଇକି ତମେ ଦେଖିଲା ବେଳେ ଭଲ ଲାଗିବ, ଏଇନା କିଛି ବୁଝିପାରିବନି। ଆମର ସୁଜିତ ଭାଇ ଏକ number player, football player, cricket player, allrounder। ଆଉ ଫିଗର ଦେଖିକି କହିବେ ଆଉ କୋଳା ମାଡ଼ ମାରିବେ। ଆଉ ସିଆଡ଼େ ଛଅ ହେଇଗଲାଣି ଗାଇସ୍। ଗାଇସ୍, କ୍ୟାଚ୍ ହେଇଗଲା, ଆଉଟ୍। ଗାଇସ୍, ଦେଖନ୍ତୁ ଗୋଟେ ୱିକେଟ୍ ପଳେଇଲା, କ୍ୟାଚ୍ ହେଇଗଲା, ଆଉଟ୍ ହେଇଗଲା। ଆମର ପାତ୍ରପଡ଼ା ବ୍ୟାଟିଂ କରୁଛି, ତାଙ୍କର କିଏ ଗୋଟେ ଆଉଟ୍ ହେଇଗଲା। ଆଉ ଯିଏ ଜିତିବ ସେମିଫାଇନାଲ ଖେଳିବ। ଦେଖନ୍ତୁ କେତେ ବଲ୍, କେତେ ବଲ୍, ଖାଲି ଭିକି ବଲ୍। I ସୀମନ୍ତର କାଇ ସୀମ ଭଲ ବଲ୍, ବଲ୍ ଗୁରା ହାଲକା ଲାଗୁଛି କ'ଣ ଏତେ? ହଁ, ବୋଲିଂ ତ ମୁଁ 100 100ରେ କରିଦିଏ। ଗାଇଜ୍, ଆମର କେମିତି ଲାଗୁଛି ଦେଖନ୍ତୁ। ଆସିବେ, ଆସନ୍ତୁ ଖେଳ ଦେଖିବାକୁ। କାଲି ସେମିଫାଇନାଲ ହବ, ତମେ ଆସିବ ନା ଆସୁନ, କ'ଣ କେମିତି ହବ? ଗହଳି ହବା କଥା ମାର୍କେଟ, ଲୋକ ନାହାନ୍ତି। ଲୋକ ଥିଲେ କେତେ ଖୁସି ଲାଗନ୍ତା। ଗାଇଜ୍, ବର୍ତ୍ତମାନ ଆମର ଆଉ ଜଣେ ପ୍ଲେୟାର ଆସିଛନ୍ତି ଏଠି ବ୍ୟାଟିଂ କରିବାକୁ। ତାଙ୍କ ନାଁ କ'ଣ ମୁଁ ଜାଣିନି। ଭଲ ଲାଗୁଛି ନା ନାହିଁ? ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ଭଲ ଲାଗିବ। ଜାକାଶ। ଗାଇଜ୍, ଚାରି ହେଇଗଲା।
Good ball, good ball. Over ସରିଗଲା ଗାଇଜ୍। ଆମର ସାଙ୍ଗେ ସାଙ୍ଗେ ମ୍ୟାଚ୍ ଆରମ୍ଭ ହେଇଛି। ମାତ୍ର 2 ଓଭରରେ 22 ରନ୍ ହେଇଛି। କେତେ ୱିକେଟ୍ ଯାଇଛି? ଗୋଟିଏ ୱିକେଟ୍ ଯାଇଛି। 2 ଓଭରରେ 22 ରନ୍, ଗୋଟେ ୱିକେଟ୍। କୁଆଡ଼େ ସବୁ ଗାଇଜ୍ ଜାଣି ହେଲାନି, ଆଉ କ'ଣ କରିବା? ଆଉ ଦେଖ, ଭଲ ଦେଖାଯାଉଛି। ବର୍ତ୍ତମାନ ଆମର ବୋଲିଂ କରୁଛନ୍ତି ପେସର ବୋଲର। ୱିକେଟ୍ ପଳେଇବ, ଦେଖ, ଯାଇନି। ଭଲ ବଲ୍, ଗୁଡ୍ ବଲ୍। ଭଲ ବୋଲିଂ କରୁছে। ଗୋଟେ ବଲ୍ ହେଇଛି ନା ରେ? ପାତ୍ରପଡ଼ା ବ୍ୟାଟିଂ କରୁଛି, ବୋଲିଂ କିଏ କରୁଛି ଗାଇଜ୍? ପାତ୍ରପଡ଼ା ବ୍ୟାଟିଂ କରୁଛି, ବୋଲିଂ କରୁଛି ମେଣ୍ଢାଶାଳ। ଆମର 2ଟା ବଲ୍ ନା 3ଟା ବଲ୍ ହେଇଛି କି ଜାଣି? 3ଟା ବଲ୍ ହେଇଛି, 4ଟା ବଲ୍, ଦେଖ କ'ଣ ହେଉଛି ଭାଇ। ଭଲ ବଲ୍, ଗୁଡ୍ ବଲ୍। 3ଟା ବଲ୍ ହେଇଛି ଗାଇଜ୍, 4ଟା ବଲ୍ ହେଇଛି। କିଏ କେତେବେଳେ କ'ଣ କହୁଛନ୍ତି ମୁଁ ଶୁଭା ହଉନି ଗାଇଜ୍। ଆଇସି ମନ୍ତର କାଇସି ମନ୍ତର ଜୁଆଣି ମନ୍ତର ଛୁ। ଗାଇଜ୍, ଦେଖନ୍ତୁ ଆମର ଚତୁର୍ଥ ବଲ୍। ଏ ବହୁତ କଷ୍ଟ ମାଡ଼ ହେଇଥାନ୍ତା ଯେ ହେଲାନି, 4 ହେଇଯିବ। ଦୌଡ଼ିଲେ ହେଲା, ଧଇଲେ ହେଲା। ଗାଇଜ୍, ଧରି ପକେଇଛନ୍ତି, 4 ହେଇନି, ମାତ୍ର 2 ରନ୍ ହେଇଛି। ଏ ୱିକେଟ୍ ଫିକେଟ୍ ଯାଉନି, 6 ମାରୁନାହାନ୍ତି। 6 ଗୋଟେ ମାରିବା କଥା ସିନା, 6ଟା 6 ସିନା ଏଇଠି ମାରିଦେବା କଥା, ପଇସା ଉଠିଯାଆନ୍ତା। ଗାଇଜ୍, ଦେଖନ୍ତୁ, 6 ହେବାର ସମ୍ଭାବନା ଅଛି। ଗାଈ, 4 ହେଇଛି। ଏ 4 ହେଇନି, କ୍ୟାଚ୍ ହେଇନି, କିଛି ହେଇନି ଗାଈ, ସିଙ୍ଗିଲ ବି ହେଲାନି, ଡଟ୍ ବଲ୍ ହେଇଗଲା। ଆମର ଲାଷ୍ଟ ବଲ୍ ବୋଧେ, ଲାଷ୍ଟ ବଲ୍ ଦେଖିବା କ'ଣ ହଉଛି। ଗାଈ, ଦେଖା ହଉଛି ତମକୁ ଭିଡ଼ିଓ କିଛି? ମତେ ଦେଖା ହଉଛି।
ହଉ ଭାଇ, ଟିକେ ଯଥା ଶୀଘ୍ର ଟିକେ କଣ ବ୍ୟବସ୍ଥା କର।
ଗାଇଜ, ଦେଖନ୍ତୁ ଲାଷ୍ଟ ବଲ୍। ଏ 4 ବାଇ 4 ନା ୱାଇଡ୍ 4? ବାଇ 4 ହେଇଯାଇଛି ଗାଇଜ। ଏଇ ଓଭରରେ ମାତ୍ର ୱାଇଡ୍ 4, 5 ରନ୍। ଏଇ ଓଭରରେ ମାତ୍ର 5 6 5 ରନ୍ ଖଣ୍ଡେ ହେଇଛି ନା କ'ଣ, 6 ରନ୍ ହେଇଛି। ଆହୁରି ଗୋଟେ ବଲ୍ ଅଛି। ଗୋଟେ ଛଅକୁ 1000 ଟଙ୍କା ଲେଖା ଆନାଉନ୍ସ କରନ୍ତି ଯେ କ'ଣ କରିବି, ନାହିଁ ତ ପଇସା। ଗାଇଜ, ଦେଖନ୍ତୁ ଆମର 3 ଓଭର ଚାଲିଛି। 2 ଓଭରରେ 22 ରନ୍ ହେଇଥିଲା, 3 ଓଭର ଚାଲିଛି। ଦେଖନ୍ତୁ ଗାଇଜ, ଲାଷ୍ଟ ବଲ୍ କ'ଣ ହେଉଛି। ଗାଇଜ, ଏଇଟା କୁଆଡ଼େ ବଲ୍ ସେଇଠି ସିଙ୍ଗିଲ ବି ହେଲାନି ଗାଇଜ। ଏଇ ଓଭରରେ ଅଳ୍ପ ରନ୍ ହେଇଛି, ଖାଲି ୱାଇଡ୍ରେ ଗୋଟେ 5 6 ରନ୍ ହେଇଛି ଆଉ।
3 ଓଭରରେ 30।
3 ଓଭରରେ 30 ଗାଇଜ। ଏଇ ଓଭରରେ 8 ରନ୍ ହେଇଯାଇଛି।
କେତେ, 160 70 ହେଲାଣି? 160 70 ହେଲାଣି, 45।
ଗାଇଜ, 3 ଓଭର ଶେଷ ସୁଦ୍ଧା 30 ରନ୍, ଗୋଟେ ୱିକେଟ୍ ଯାଇଛି।
ଦିଟା ୱିକେଟ୍ ପଳେଇଥିଲା 17।
ଆଉ ଦେଖିବା ଆଉ ଟିକେ ପରେ। ଆଉ 3 ଓଭରରେ 30 ରନ୍ ହେଇଛି, ଗୋଟେ ୱିକେଟ୍ ଯାଇଛି। ଅଛି ସେଠି ଯୋଉ ଆମର ଜେସିବି ପଶି ଯାଇନି କି, କାମ ହଉଛି, ସେଥିପାଇଁ ଆମର ଆନାଉନ୍ସ ହେଇପାରୁନି, ତାର ଛିଡ଼ି ଦେଇଛନ୍ତି। କ'ଣ କରାଯିବ? ଦେଖନ୍ତୁ ଆମର ବର୍ତ୍ତମାନ ଚତୁର୍ଥ ଓଭର ପ୍ରଗତି ପଥରେ। ସମସ୍ତେ ବସିଛନ୍ତି। Nilakantha memorial cricket tournament guys.
କଣ ହେଇଛି?
ଭିଡ଼ିଓଟା ପୁରା ଲାଷ୍ଟ ଯାଏ ନ କଲେ ଭଲ ଲାଗିବନି, ବୁଝୁଛନ୍ତି? ଟିକେ ଯାଉଛୁ ବୁଲିବାକୁ, ବୁଲିକି ଆସିଲା ପରେ ପୁଣି କହିବେ। ଆମେ ଏଇନା ପାତ୍ରପଡ଼ା ବ୍ୟାଟିଂ କରୁଛି, ମେଣ୍ଢାଶାଳ ବ୍ୟାଟିଂ କଲାବେଳେ ଆସିବା, ଦେଖିବା କ'ଣ ହେଉଛି। ଆଉ ଯାଉଛି, ଆଉ କାମ ଅଛି, କ'ଣ କରିବା।
କିନ୍ତୁ ଆମର ମୁଁ ଯାଇନି ଅଛି ଗାଇଜ୍। ଏ ଚାରି ଗାଇଜ୍, ଚାରି ଚାରି ହେଇଯାଇଛି ଗାଇଜ୍। ଗାଇଜ୍, ବଲ୍ ଫୋପାଡ଼ି ଦେଇଛି ମୁଁ, ଚାରି ହେଇଯାଇଛି। ଯାଇ ଟିକେ ବୁଲିକି ପଳେଇ ଆସିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଲୋକ ବସିଛନ୍ତି, ଦେଖୁଛନ୍ତି। ଆମର ସେଠି ଷ୍ଟେଜ୍, ସେଠି ଆସୁଛନ୍ତି। ଆଉ ଆମର ମେଣ୍ଢା ଚାଳକୁ ପାତ୍ରପଡ଼ା ଖେଳ ଚାଲିଛି। ହଁ, ମୁଁ ଖାଲି ଗୋଟେ ରାଉଣ୍ଡ, ଖାଲି ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ। ଡେରି ହେଲାଣି। ଆଉ ଗାଇଜ୍, ମୁଁ ଆଉଛି ଟିକେ, ଆଉ କାମ ଅଛି। ଆଉ କ୍ୟାମେରା ସୁଟିଂ ହେଇଛି, ଭିଡ଼ିଓ ହେଇଛି, ଛଡ଼ା ହବ ୟୁଟ୍ୟୁବରେ। ହଁ ଗାଇଜ୍, ଦେଖନ୍ତୁ ଆମର ଅଲଗା ପ୍ରକାର ମ୍ୟାଚ୍। ଚାଲ ଚାଲ, ପୁଣି ଗୋଟେ ଚାରି, ପୁଣି ଗୋଟେ ଚାରି ଗାଇଜ୍, ପୁଣି ଗୋଟେ ଚାରି। କଷ ମାଡ଼ ଦେଉଛନ୍ତି, ଗାଡ଼ି ଭାଙ୍ଗିଯିବ ଗାଇଜ୍। ଗାଇଜ୍, ଦେଖନ୍ତୁ ବଲ୍ ପୁଣି ଚାରି ହେଇଛି। ଏଇ ଓଭରରେ ଚାରି ଓଭର ଚାଲିଛି ନା କ'ଣ? କଷ ମାଡ଼ ଦେଉଛନ୍ତି, ଦୁଇଟା ଜଣେ ଚାରି ହେଲାଣି। ଆଉ ଆମେ ଯାଉଛୁ, ଆମର କାମ ଅଛି, ଆଉ ଟିକେ ପରେ ଦେଖା ହେବା। ଆଉ ଆମେ ଆଉ ଟିକେ ପରେ ଆସିବୁ, ଆଉ ଟିକେ ପରେ ଆସିଲେ ଦେଖା ହେବା। ମୁଁ ଟିକେ ଯାଇକି କାମରେ ଆଉଛି, ମୋର ଟିକେ କାମ ଅଛି ଗାଇଜ୍।